ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁକୁ ନେଇ ତାତିଲେ ଲୋକେ। ସୁବର୍ଣ୍ଣପୁର ବିନିକା ଥାନା ଦାନିପାଲି ଛକରେ ଦୁର୍ଘଟଣା ପରେ କଲେଜ ଛକରେ ରାସ୍ତାରୋକ କରିଛନ୍ତି ବହୁ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା। ମୃତଦେହକୁ ରଖି ରାସ୍ତା ଉପରେ ଟାୟାର ଜାଳି ଅବରୋଧ କରି ରଖିଛନ୍ତି। ଫଳରେ ବିନିକା ବରପାଲି ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହୋଇଛି। ରାତି ତମାମ ଷ୍ଟ୍ରାଇକ୍ରେ ବସିଛନ୍ତି ଲୋକେ। ମୃତକଙ୍କ ପରିବାରକୁ ଅନୁକମ୍ପା ରାଶି ଓ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଯେହେତୁ ଗୋଟେ ନିରୀହ ଛାତ୍ରଟେ ମୃତ୍ୟୁବରଣ କରିଯାଇଛି, ସମସ୍ତଙ୍କର ଉଦ୍ବେଗ ଅଛି, ମାନେ ସମସ୍ତଙ୍କ ପ୍ରତି ମାନେ ଉତ୍କଣ୍ଠା, ମାନେ ଶତ୍ରୁତା, ମାନେ ରାଗର ମାନେ କୋହ ଜଳୁଛି, ଯାହାଫଳରେ ସମସ୍ତେ ବାଡ଼ି ଠେଙ୍ଗା ଧରି ରାସ୍ତାରୁ କରିଛନ୍ତି। ଏବଂ ଯଦି ତାର ପ୍ରକୃତ ସତ୍ୟତା ନ ପାଇବୁ, ସେଇ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କରିବୁ।
ଆଉ ଆମ ସେ ପିଲା ଯାଇକି ସେ ଲେବର କାମ କରୁଥିଲା। ଲେବର କାମ କରିକି ସେ ବାଟ ଫେରିଲା ବେଳକୁ ରାସ୍ତାରେ ତାକୁ ଆମେ ଶୁଣିବା ପରେ କହୁଛନ୍ତି ସେ ଗାଡ଼ିରେ ପିଟି ଦେଇଛି। ଆଉ ଶବକୁ ଆଣିକି ଆମେ ରାସ୍ତା ଉପରେ ରଖିଛୁ। ଆମ ସେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ କେଉଁ ଗାଡ଼ି ମଟର ବି ଛାଡ଼ିବୁନୁ, ଆଉ ଏମିତି ରାସ୍ତାରେ ଜଗିଥିବୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ବିନିକା ପ୍ରତିନିଧି ଦିଲ୍ଲୀପ ସାହୁ। ଦିଲ୍ଲୀପ, ବର୍ତ୍ତମାନ ସ୍ଥିତି କ'ଣ? ଘଟଣାସ୍ଥଳରେ ଏବେ ବି ରାସ୍ତାରୋକ ଜାରି ରହିଛି?
ହଁ, ଦେଖନ୍ତୁ ସୁପ୍ରିୟା, ଯେତେବେଳେ ସକାଳୁ ସକାଳୁ ଘଟଣାସ୍ଥଳକୁ ADM, sub collector, IIC, SDPO madam, additional SP ଏମାନେ ଆସିଛନ୍ତି ଏବଂ ଯୋଉ ଆମର ଏଇ ଯୋଉ ଦୁର୍ଘଟଣା ଯୋଉ ଘଟିକି ଜଣେ ବିନିକା ପାତିକାପଡ଼ାର ଯୋଉ ଯୁବକ ଅଶୋକ ଗୁରୁଙ୍କର ମୃତ୍ୟୁ ଘଟିଥିଲା, ତ ରାସ୍ତା ଅବରୋଧ ପରେ ଶହ ଶହ ଗାଡି ଅଟକି ରହିଥିଲା। ତ ପ୍ରଶାସନ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା, ହରିଶ୍ଚନ୍ଦ୍ର ଯୋଜନାରୁ 30,000 ଟଙ୍କା ଏବଂ ଯୋଉ NFDS fund ଅଛି ସେଥିରୁ ମଧ୍ୟ 20,000 ଟଙ୍କା ସହଯୋଗ କରାଯିବା ପାଇଁ ତାଙ୍କୁ ବୁଝାସୁଝା କଲା ପରେ ବର୍ତ୍ତମାନ ରାସ୍ତା ଅବରୋଧ ହଟିଯାଇଛି, ଯାତାୟାତ ମଧ୍ୟ ସ୍ୱାଭାବିକ ହେଇଛି। ତ ପରିବାର ଲୋକେ ମାନି ଯାଇଛନ୍ତି ଏବଂ ପୋଲିସ ଯୋଉ ଅଛି, ଯୋଉ ଦୁର୍ଘଟଣା ଘଟେଇଛି ଗାଡି ଉପରେ ଗିରଫ କରାଯିବ ଏବଂ ତଦନ୍ତ କରି କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଲା ପରେ ରାସ୍ତା ଅବରୋଧ ହଟିଛି। ବର୍ତ୍ତମାନ ତ ଗାଡି ଚଳାଚଳ ଆରମ୍ଭ ହେଇଯାଇଛି ସୁପ୍ରିୟା।
କିନ୍ତୁ ଆପଣ ଯାହା କହୁଛନ୍ତି ଯେ ରାସ୍ତାରୋକ ହଟିଛି ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି, ପ୍ରତିଶ୍ରୁତି ମିଳିଛି କ୍ଷତିପୂରଣ ପାଇଁ। ଦିଲ୍ଲୀପ, ଜାଣିବା ପାଇଁ ଚାହିଁବୁ ଯେ ପୁରା ଦୁର୍ଘଟଣା କିଭଳି ଘଟିଥିଲା ଏବଂ କେମିତି ଯୁବକଙ୍କର ମୃତ୍ୟୁ ହେଲା?
ଦେଖନ୍ତୁ ସୁପ୍ରିୟା, ଗତକାଲି ସନ୍ଧ୍ୟା ସମୟରେ ଏଇ ଶ୍ରମିକ ଯିଏକି ବିନିକା ପାତିପାରପଡ଼ାର ଦୀର୍ଘ ମାସ ଧରି ଏକ ରାଇସ୍ ମିଲରେ ସେ କାମ କରୁଥିଲା, ହେଲେ ସେ କାମ ସାରି ଘରକୁ ଫେରୁଥିଲା, ଯୋଉଟାକି ବରପାଲି ବିନିକା ମୁଖ୍ୟ ରାସ୍ତା ଦାନିପାଲି ଛକ ନିକଟରେ ଏକ ଯାହା କହୁଛନ୍ତି ଲୋକେ ବାଇକ୍ ଧକ୍କା ଦେଇ ଫେରାର ମାରିଥିଲା। ମାରିଲା ପରେ ତାଙ୍କ ମୁଣ୍ଡ ପଛପଟରେ ପ୍ରବଳ ମାଡ଼ ହେଇଥିଲା। ତ ଖବର ପାଇ ଘଟଣାସ୍ଥଳରୁ 108 ଆମ୍ବୁଲାନ୍ସ ଶ୍ରମିକକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବିନିକା ମେଡିକାଲରେ ଭର୍ତ୍ତି କରିଥିଲା। ଭର୍ତ୍ତି ହେଲା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଏହି ଖବର ପାଇଲା ପରେ ପରିବାର ଏବଂ ସମ୍ପର୍କୀୟ ଲୋକେ ତାତି ଯାଇଥିଲେ। ହାତରେ ଠେଙ୍ଗା ବାଡି ଏବଂ ଟାୟାର ଜାଲି ରାସ୍ତା ଅବରୋଧ କରିଥିଲେ। ଦୀର୍ଘ 11 ଘଣ୍ଟା ଧରି
ଦୀର୍ଘ 11 ଘଣ୍ଟାର ରାସ୍ତାରୋକ ବର୍ତ୍ତମାନ ହଟିଛି ଏବଂ ପ୍ରଶାସନ ବରିଷ୍ଠ ଅଧିକାରୀମାନେ ପହଞ୍ଚି ବୁଝାସୁଝା କରିବା ପରେ, କ୍ଷତିପୂରଣ ପାଇଁ ପ୍ରତିଶ୍ରୁତି ଦେବା ପରେ ଏବଂ ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଦିଲ୍ଲୀପ।